Delhi Subordinate Services Selection Board ତରଫରୁ ଆଉ ଗୋଟେ ନିଯୁକ୍ତି ପାଇଁ ବିଜ୍ଞପ୍ତି ରହିଛି। ପୋଷ୍ଟ କ'ଣ ରହିଛି? ଲାଇବ୍ରେରିଆନ୍ ପୋଷ୍ଟ ରହିଛି। ଆବେଦନ ଆରମ୍ଭ ହେବ କେବେଠୁ? 9 ଜାନୁଆରୀ 2025ରୁ ଆବେଦନ ଆରମ୍ଭ ହେବ ଏବଂ ଆବେଦନର ଶେଷ ତାରିଖ ହେଉଛି 7 ଫେବୃଆରୀ 2025। ନେମ୍ ଅଫ୍ the post ରହିଛି ଲାଇବ୍ରେରିଆନ୍, ଡିପାର୍ଟମେଣ୍ଟ ରହିଛି ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ କୋର୍ଟ, ତାହା ସହିତ Librarian, District and Session Court, ଯେଉଁଟାକି ଫ୍ୟାମିଲି କୋର୍ଟ, ତା ଦେହରେ ବି ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିବ। ପେ ଲେଭେଲ୍ 6 ରହିବ। ଟୋଟାଲ୍ ଯଦି ଦେଖିବା ଆମେ, ଅନରିଜର୍ଭଡର ଛଅଟି ଭ୍ୟାକେନ୍ସି ରହିଛି, OBC ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି, ଟୋଟାଲ୍ ସାତଟି ଭ୍ୟାକେନ୍ସିଜ୍ ରହିଛି। ଓକେ, ଯେଉଁ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବାକୁ ଚାହୁଁଥିବେ, ସେମାନେ DSSSBonline.nic.inକୁ ଭିଜିଟ୍ କରିକି ସେମାନେ ଆବେଦନ କରିପାରିବେ। ଓକେ, ତୁମର ଯେଉଁ ଆବେଦନ ରହିବ ନା, ସେଇଟା କେବଳ ଅନଲାଇନ୍ ମୋଡ଼ରେ ରହିବ। ଆପଣ ଯଦି ସ୍ପିଡ଼ ପୋଷ୍ଟ କରୁଛନ୍ତି କି ଆପଣ ବାଇ ହ୍ୟାଣ୍ଡରେ ଯାଇକି ଆପଣଙ୍କର ଡକୁମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି କିମ୍ବା ଆପଣ ମେଲ୍ରେ ବି ଡକୁମେଣ୍ଟ ଯଦି ପଠାଉଛନ୍ତି, ତାହେଲେ ସେଗୁଡ଼ିକ ଆକ୍ସେପ୍ଟେବୁଲ୍ ହେବ ନାହିଁ, ସେଗୁଡ଼ିକ ରିଜେକ୍ଟ ହେବ ବୋଲି କ୍ଲିଅର୍ କଟ୍ ମେନସନ୍ କରାଯାଇଛି। ସିଧାସଳଖ ଭାବେ ଯଦି ଆମେ ପେ ସ୍କେଲ୍ କଥା ଦେଖିବା, ସର୍ବନିମ୍ନ ଦରମା 35,400 ରହିଛି ଏବଂ ସର୍ବାଧିକ ଦରମା 1,12,400 ଟଙ୍କା ରହିଛି। ଓକେ, ପେ ଲେଭେଲ୍ 6 ରହିଛି, ଗ୍ରୁପ୍ ବି ରହିଛି, ନନ୍ ଗ୍ୟାଜେଟେଡ଼୍ ରହିଛି। ଯଦି ଏଜ୍ ଲିମିଟ୍ କଥା ଆମେ ଦେଖିବା, ତାହେଲେ 18 ବର୍ଷ ସର୍ବନିମ୍ନ ବୟସ ହୋଇଥିବା ଦରକାର, 27 ବର୍ଷ ସର୍ବାଧିକ ବୟସ ହୋଇଥିବା ଦରକାର। ଓକେ, ସେମିତି ଯଦି ଆମେ ଆପ୍ଲିକେସନ୍ ଫର୍ମ କଥା କହିବା, ଆପଣ ଯଦି ୱାନ୍ସ ଫିଲ୍ଅପ୍ କରୁଛନ୍ତି, ସବମିଟ୍ କରିଦେଉଛନ୍ତି, ତାହେଲେ କୌଣସି ପ୍ରକାର କରେକ୍ସନ୍ ହୋଇପାରିବ ନାହିଁ, ଆପଣ ମଡ଼ିଫିକେସନ୍ କରିପାରିବେ ନାହିଁ କିମ୍ବା no request for change, change କୌଣସି କରିପାରିବେ ନାହିଁ। ଆପଣ କାଟାଗୋରୀ ମଧ୍ୟ ଚେଞ୍ଜ କରିପାରିବେ ନାହିଁ କୌଣସି ବି ସର୍କମଷ୍ଟାନ୍ସେସ୍ରେ। ଯଦି ଆପ୍ଲିକେସନ୍ ଫି କଥା ଦେଖିବା, ଆପ୍ଲିକେସନ୍ ଫି 100 ଟଙ୍କା ରହିଛି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିଛି, ଆପଣଙ୍କୁ ରିଫଣ୍ଡ ହେବ ନାହିଁ। ଓକେ, ଓମେନ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ ବିଲଙ୍ଗସ୍ କରୁଥିବେ scheduled caste, scheduled tribe, PWBD, ex serviceman category, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ। ଓକେ, ଯଦି ଏକ୍ଜାମିନେସନ୍ ସ୍କିମ୍ କଥା ଦେଖିବା, ତୁମର ଅବଜେକ୍ଟିଭ୍ MCQ test ରହିବ, ତୁମର ଟୋଟାଲ୍ 200 ମାର୍କସ୍ ରହିବ। ଓକେ, ଜେନେରାଲ ଆପ୍ଟିଟ୍ୟୁଡ଼ ତୁମର ନମ୍ବର ଅଫ୍ କୋଶ୍ଚିନ୍ ରହିବ 50, ତାହା ସହିତ ମାର୍କ ବି ରହିବ 50। ଓକେ, ତୁମର ଜେନେରାଲ ନଲେଜରେ 50 ରହିବ ମାର୍କସ୍, ତାହା ସହିତ 50 ମାର୍କ ରହିବ। ଇଂଲିଶ ଲାଙ୍ଗୁଏଜରେ ତୁମର 50 ରହିବ ମାର୍କ ଏବଂ 50 କୋଶ୍ଚିନ୍ସ ରହିବ। ଲାଇବ୍ରେରୀ ସାଇନ୍ସରେ ତୁମର 50 ମାର୍କ ରହିବ, ତୁମର 50 କୋଶ୍ଚିନ୍ସ ରହିବ। ଓକେ, ତୁମର duration of examination will be 120 minutes for general candidate। General candidate ମାନଙ୍କ ପାଇଁ 120 ମିନିଟ୍ ମାନେ 2 ଘଣ୍ଟାର ସମୟ ରହିଛି ଏବଂ ଯେଉଁମାନେ PWBD candidate ହୋଇଥିବେ, ସେମାନଙ୍କୁ 160 ମିନିଟ୍ର ସମୟ ମିଳିବ। Okay, then language of examination ତୁମର ଯେଉଁ ରହିବ ଅବଜେକ୍ଟିଭ୍ MCQ ଟେଷ୍ଟର, ସେଇଟା ବାଇଲାଙ୍ଗୁଆଲ୍ ରହିବ, ମାନେ ଦୁଇଟି ଲାଙ୍ଗୁଏଜ୍ ରହିବ, that is English ଆଉ ହିନ୍ଦୀରେ ରହିବ। ଓକେ, ଡିଡକ୍ସନ୍ କଥା ଯଦି ଦେଖିବା, ମାନେ ରଙ୍ଗ ଆଟେମ୍ପ୍ଟ ଯଦି ତୁମେମାନେ କରୁଛ, ତାହେଲେ 0.25 mark deduct ହେବ, ଓକେ, ପ୍ରତି ରଙ୍ଗ ଆନ୍ସର୍କୁ। ଦେନ୍ ଯଦି ଲାଇବ୍ରେରିଆନ୍ ଫ୍ୟାମିଲି କୋର୍ଟ କଥା କହିବା, ତାହା ବି ମଧ୍ୟ ସେମ୍ ନମ୍ବର ଅଫ୍ କୋଶ୍ଚିନ୍ସ ରହିବ, ସେମ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ରହିବ ଇଚ୍ ସବଜେକ୍ଟରେ। ଯଦି ଆମେ ମିନିମମ୍ କ୍ୱାଲିଫାଇଂ ମାର୍କସ୍ କଥା ଦେଖିବା, ତାହେଲେ ଜେନେରାଲ କାଟାଗୋରୀ ପାଇଁ 50% ମାର୍କ ରହିବ। ରିଜର୍ଭ କାଟାଗୋରୀ ମାନେ ଯେଉଁଟାକି PWBD, SC, ST, OBC, EWS, ESM ପାଇଁ 45% ମାର୍କ ରହିବ। ଓକେ, ତୁମର ରିକ୍ରୁଟମେଣ୍ଟ ବଡି ଯେତେବେଳେ ଚାହିଁବ ନା, ଏକ୍ଜାମିନେସନକୁ ସେଇ ମୋମେଣ୍ଟରେ କ୍ୟାନସଲ୍ କରିପାରିବ, ହୋଲ୍ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କ୍ୟାନସଲ୍ କରିପାରିବ, ତାହା ସହିତ ପୋଷ୍ଟରେ ବଢ଼ୋତ୍ତରୀ କରିପାରିବ କିମ୍ବା ପୋଷ୍ଟରେ କମାଇ ମଧ୍ୟ କରିପାରିବ, ମାନେ କମ୍ ବି ମଧ୍ୟ କରିପାରିବ। ଓକେ, ଏହି ଯେଉଁ ଏକ୍ଜାମ୍ ରହିଛି, ଯେଉଁ ବି ରିକ୍ରୁଟମେଣ୍ଟ ବଡି ଦ୍ୱାରା ଏକ୍ଜାମାଇନ୍ ହେବ ବା ଏକ୍ଜାମିନେସନ୍ କଣ୍ଡକ୍ଟ ହେବ, ଏ କୌଣସି ବି ପ୍ରୋଭିଜନ୍ ନାହିଁ ରିଇଭାଲୁଏସନ୍ର, ତାହା ସହିତ ରିଚେକିଂର, ତାହା ସହିତ ଆନ୍ସର୍ ସ୍କ୍ରିପ୍ଟକୁ ବି ମଧ୍ୟ ରିଚେକିଂ ଆପଣମାନେ କରିପାରିବେ ନାହିଁ। ଓକେ, ଯଦି ଆମେ ଏଜ୍ ରିଲାକ୍ସେସନ୍ କଥା ଦେଖିବା ନା, SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। PWBD plus unreserved EWS ବି ହେଇଥିଲେ 10 ବର୍ଷର ତାଙ୍କୁ ରିଲାକ୍ସେସନ୍ ରହିଛି। ତାହା ସହିତ PWBD SC ST candidate ହୋଇଥିଲେ 15 ବର୍ଷର ରିଲାକ୍ସେସନ୍ ରହିଛି। PWBD plus OBC candidate ହୋଇଥିଲେ 13 ବର୍ଷର ରିଲାକ୍ସେସନ୍ ରହିଛି। ଓକେ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ତାହେଲେ ଆଜ୍ ପର୍ ପ୍ରିଭେଲିଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ନେଇକି ଡିସିସନ୍ ଦିଆହେବ। ଓକେ, ପ୍ଲସ୍ ତାହା ସହିତ ଯଦି ex serviceman group B non gazetted and group ସିର ତୁମେମାନେ କର୍ମଚାରୀ ହୋଇଥିବ ନା, ତାହେଲେ period of military service plus ହେଲା ତୁମର 3 ବର୍ଷ ଉପରକୁ ହେଇଥିବା ଦରକାର। ତୁମର ମ୍ୟାକ୍ସିମମ୍ ଅପ୍ ଟୁ ଏଜ୍ ତୁମର 55 ଇୟର୍ସ ପର୍ଯ୍ୟନ୍ତ ହୋଇଥିବା ଦରକାର। ଓକେ, ମାନେ ହେଇଥିଲେ ଚଳିବ। ଏବେ ତ ବର୍ତ୍ତମାନ ଯେକୌଣସି ବି ରିକ୍ରୁଟମେଣ୍ଟ ହେଉ, ତୁମର ଡେଟ୍ ଅଫ୍ ବାର୍ଥ ଯେଉଁ ଦେଖାହେଉଛି ନା, ସେଇଟା କୌଣସି ଆଧାର କାର୍ଡ଼ରୁ ଦେଖାଯାଉ ନାହିଁ। ସେଇଟା ତୁମର ଯେଉଁ 10th certificate ରହିଛି, ସେ ସାର୍ଟିଫିକେଟ୍କୁ ମାନେ ତାକୁ ସାର୍ଟିଫିକେଟ୍ ତୁଳନା କରିକି ତୁମର ଦେଖାଯାଉଛି। ଓକେ, ତୁମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ତାହା ସହିତ ନର୍ମାଲାଇଜେସନ୍ର ଯେଉଁ ଫର୍ମୁଲା ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି, ତୁମେମାନେ ସେ ଭିଡ଼ିଓକୁ ବି ମଧ୍ୟ ଦେଖିପାରିବ। କାହିଁକି ନା ଟାଇମ୍ ୱେଷ୍ଟ ମୋର କାହାର କରିବାର ଚାହୁଁନି। ଆଉ ଯେଉଁମାନେ ବି ଜଏନ୍ ହେଇଛନ୍ତି, ଯେମିତି କମ୍ ସମୟରେ ଅଧିକ ଇନଫର୍ମେସନ୍ ପାଆନ୍ତୁ, ନିଶ୍ଚିନ୍ତ ଭାବେ ସେଇଟା ଆମର ମେନ୍ ମୋଟିଭ୍। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.